ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ଧନୀ ରାଶି 2024ରୁ 2034 ପର୍ଯ୍ୟନ୍ତ ଆକାଶରେ ଉଡ଼ିବ ଏହି ରାଶିର ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ 12 ରାଶି ମଧ୍ୟରୁ ଏହି ଚାରିଗୋଟି ରାଶି ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଏହି ଚାରି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଏହି ଚାରି ଭାଗ୍ୟଶାଳୀ ରାଶି 2024ରୁ 2034 ପର୍ଯ୍ୟନ୍ତ ବହୁତ ଭଲ ଶୁଭ ଫଳ ପାଇବାକୁ ଯାଉଛନ୍ତି। ମହାଦେବଙ୍କର ବିଶେଷ କୃପା ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଭୋଳାନାଥଙ୍କର ଆଶୀର୍ବାଦ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ବଡ଼ ବଡ଼ ଧନଲାଭ ଏବଂ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି, ଯାହାଫଳରେ ଏହି ଚାରି ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନେ ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିବାକୁ ଯାଉଛି, ଯାହାଫଳରେ 2024ରୁ 2034 ବର୍ଷ ମଧ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ବହୁତ ବଡ଼ ବଡ଼ ସୁଖ ଖବର ମିଳିବାକୁ ଯାଉଛି ଏବଂ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏହିଭଳି କିଛି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଏହି ଚାରି ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭୋଳାନାଥଙ୍କର ପ୍ରକୃତ ଭକ୍ତ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଭୋଳାନାଥଙ୍କର ବିଶେଷ କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିବାକୁ ଯାଉଛି। 2024ରୁ 2034 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଭୋଳାନାଥଙ୍କର ବିଶେଷ କୃପାରୁ ଏହି ଚାରି ରାଶିର ଭାଗ୍ୟ ସାତ ଆକାଶରେ ଉଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ, ମଣିଷର ଜୀବନରେ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ। ଯେତେବେଳେ ବ୍ୟକ୍ତିମାନଙ୍କ ଜୀବନରେ ଭଲ ମନ୍ଦ ହୋଇଥାଏ ବା ଉଚ୍ଚା ନିଚା ହୋଇଥାଏ, ସେତେବେଳେ ଗ୍ରହମାନଙ୍କର ଶୁଭ ଫଳ ଏବଂ ଗ୍ରହମାନଙ୍କର ଚଳନର ଶୁଭ ଆଉ ଅଶୁଭ ଫଳ ପଡ଼ିଥାଏ। ମଣିଷ ଜୀବନରେ ଗ୍ରହର ସ୍ଥିତି ଭଲ ଥିଲେ ସେମାନଙ୍କ ଜୀବନରେ ସବୁକିଛି ଭଲ ହୁଏ। ଯଦି ଗ୍ରହର ସ୍ଥିତି ଭଲ ନଥାଏ, ତେବେ ବ୍ୟକ୍ତିର ଜୀବନରେ ଦୁଃଖର ପାହାଡ଼ ମଧ୍ୟ ଭାଙ୍ଗିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଭୋଳାନାଥଙ୍କୁ ପୁରା ସୃଷ୍ଟିର ନିର୍ମାତା କୁହାଯାଇଥାଏ। କେବଳ ଏତିକି ନୁହେଁ, ଏହାଛଡ଼ା ଭଗବାନ ଭୋଳାନାଥଙ୍କୁ ଦେବଙ୍କର ଦେବ ମହାଦେବ ବୋଲି କୁହାଯାଏ ଏବଂ ଧାର୍ମିକ ଶାସ୍ତ୍ର ଅନୁସାରେ ଭଗବାନ ଭୋଳାନାଥଙ୍କର ସ୍ଥାନ ବହୁତ ଉପରେ। ହେଲେ ଭଗବାନ ଭୋଳାନାଥ ସ୍ୱଭାବରେ ବହୁତ ଭୋଳା ଅଟନ୍ତି, କିନ୍ତୁ ସେ ଯେତେ ଭୋଳା ହେଲେ ବି ସେତେ କଠୋର ମଧ୍ୟ ହୋଇଥାନ୍ତି। ଏଥିରେ କିଛି ବି ସନ୍ଦେହ ନାହିଁ। ଭଗବାନ ଭୋଳାନାଥଙ୍କୁ ଖୁସି କରିବା ଅତ୍ୟନ୍ତ ସହଜ। ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଉପରେ ଭଗବାନ ଭୋଳାନାଥଙ୍କର କୃପା ହୋଇଥାଏ, ସେମାନଙ୍କର ଭଲ ସମୟ ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଏମିତି ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ଭୋଳାନାଥଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟ 2024ରୁ 2034 ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କର କୃପାରୁ ଏହି ଚାରି ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଚାରି ରାଶି ବ୍ୟକ୍ତିମାନଙ୍କର ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେବା, ଜାଣିବା। ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଭଗବାନ ଭୋଳାନାଥଙ୍କର କୃପାରୁ ଆପଣଙ୍କ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ସମୟ ଭଲ ଥିବାରୁ ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ସମାଜରେ ଆପଣଙ୍କର ତାରିଫ ହେବାକୁ ଯାଉଛି। ଏହାଛଡ଼ା ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏମିତି ନୂଆ ନୂଆ ଅଫର୍ ମିଳିବ, ଯାହାଫଳରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଭଗବାନ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କୁ ବହୁତ ଧନ ଲାଭ ହେବାର ଯୋଗ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଆପଣଙ୍କ ବିଜନେସରେ ବହୁତ ଭଲ ଲାଭ ମିଳିବ। ସିଂହ ରାଶି ବ୍ୟକ୍ତିମାନେ ଆପଣଙ୍କୁ ଚାରି ତରଫରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଭଗବାନ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହା ସହିତ ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ରହିଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କୁ ଧନ ପ୍ରାପ୍ତର ଅନେକ ସୁଯୋଗ ମିଳିବ, ଯାହାଫଳରେ ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ଘର ପରିବାରରେ ଖୁସିର ମହଲ ରହିବ। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କ କୃପାରୁ ସିଂହ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ବଡ଼ ଖୁସି ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। କହିବା ଭୁଲ ହେବନି, ସିଂହ ରାଶି ବ୍ୟକ୍ତିମାନେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥରେ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଭଗବାନ ଭୋଳାନାଥଙ୍କ କୃପାରୁ 2024ରୁ 2034 ବର୍ଷ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଲାଭ ରହିବାକୁ ଯାଉଛି। ଆପଣଙ୍କର ଧନ ଲାଭ ହେବ, ସୁଖ ସମୃଦ୍ଧି ବଢ଼ିବ, ଆପଣଙ୍କୁ ଚାକିରି ମିଳିବାର ଯୋଗ ରହିଛି। ବୃଷ ରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ, ସନ୍ତାନ ପ୍ରାପ୍ତର ସୁଖ ମିଳିବ। ଏହା ସହିତ ବୃଷ ରାଶି ବ୍ୟକ୍ତିମାନେ ଯେଉଁମାନେ ସରକାରୀ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ସରକାରୀ ଚାକିରି ମିଳିବାର ସୁଯୋଗ ରହିଛି। ଏବଂ ଏହା ସହିତ ଯଦି ଆପଣ କୌଣସି ଚାକିରି କରୁଛନ୍ତି, ଆପଣଙ୍କୁ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ରହିଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଦେଶରେ ଚାକିରି କରିବାକୁ ଖୁବ୍ ଶୀଘ୍ର ସମ୍ଭାବନା ରହିଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ ବୃଷ ରାଶିର ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ ବହୁତ ଭଲ ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିମାନେ ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। ଭଗବାନ ଭୋଳାନାଥଙ୍କର ପୁରା ସାଥ ମିଳିବ ବୃଷ ରାଶି ବ୍ୟକ୍ତିମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ, ପ୍ରଭୁ ଭୋଳାନାଥଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ସାତ ଆକାଶରେ ଉଡ଼ିବାକୁ ଯାଉଛି। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଚାରିପଟରୁ ଖୁସି ହିଁ ଖୁସି ମିଳିବାକୁ ଯାଉଛି। ଧନ ଲାଭ ହେବ, ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଚାକିରିରେ ମଧ୍ୟ ପଦୋନ୍ନତି ହେବାର ଯୋଗ ରହିଛି। ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନେ କିଛି ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି, ଏହି ଶୁଭ ସମୟରେ ନୂତନ ବିଜନେସ୍ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହୋଇପାରିବେ ବୃଷ ରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଭଗବାନ ଭୋଳାନାଥଙ୍କର ବହୁତ ସାରା କୃପା ଆପଣଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ବର୍ଷ 2024ରୁ 2034 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସମୟ ବହୁତ ଭଲ ରହିବ। ଆପଣଙ୍କୁ ଅନେକ ଲାଭ ମିଳିବ। ଧନପ୍ରାପ୍ତର ଯୋଗ ରହିଛି, ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆପଣଙ୍କୁ ମନ ଖୁସି ହେଲା ଭଳିଆ ପ୍ରେମ ଆପଣଙ୍କୁ ମିଳିବ। ତୁଳା ରାଶି ବ୍ୟକ୍ତିମାନଙ୍କର ପ୍ରେମ ସମ୍ପର୍କ ମଜବୁତ ହେବାକୁ ଯାଉଛି। ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ସମାଜରେ ଆପଣଙ୍କର ପ୍ରଶଂସା ହେବାକୁ ଯାଉଛି। ଏହି ସମୟରେ ନୂଆ ନୂଆ ଅଫର୍ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ କାମ କରିବାର ସୁଯୋଗ ମିଳିବ। ଆପଣଙ୍କର ଯାହା ସବୁ କାର୍ଯ୍ୟ ବନ୍ଦ ହୋଇପଡ଼ିଥିଲା, ସେସବୁ କାର୍ଯ୍ୟ ସଫଳତା ସହିତ ପୂରଣ ହେବାକୁ ଯାଉଛି। ଆପଣଙ୍କର ଆୟ ବଢ଼ିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ବିଜନେସ୍ରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ସାମାଜିକ କ୍ଷେତ୍ରରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ଅଚାନକ ଧନ ପ୍ରାପ୍ତର ଯୋଗ ରହିଛି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଏହି ସମୟରେ ଆପଣ ଯେକୌଣସି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, କିଣନ୍ତୁ। ନିଶ୍ଚିନ୍ତ ଭାବେ ବହୁତ ଭଲ ସମୟ ରହିଛି। ତୁଳା ରାଶି ବ୍ୟକ୍ତିମାନେ ଯାନବାହନ ହେଉ କିମ୍ବା ଭୂମି କିଣିବାର ଅତ୍ୟନ୍ତ ସଂଯୋଗ ରହିଛି। ଏହି ଶୁଭ ସମୟର ଲାଭ ଉଠାନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ମିଳିବ। ତୁଳା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଭୋଳାନାଥଙ୍କର ବିଶେଷ କୃପାରୁ ତୁଳା ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ମୁକ୍ତି ପାଇବେ ଏବଂ ଆଗକୁ ଆଗକୁ ବଢ଼ି ଚାଲିବେ। ନୂତନ ଯାନବାହନ କିମ୍ବା ନୂତନ ଜମି ହେଉ କିମ୍ବା ନୂତନ ଗୃହ କିଣିବାର ଅତ୍ୟନ୍ତ ସୁଯୋଗ ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ନିଶ୍ଚିନ୍ତ ଭାବେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିନ୍ତ ଭାବେ ସଫଳ ହେବେ। ଭୋଳାନାଥଙ୍କର ବହୁତ ସାରା କୃପା ରହୁଛି। ସମୟର ସାଥ ମିଳିବ।
ଭାଗ୍ୟର ସାଥ ମିଳିବ। ବାସ୍, ଆପଣଙ୍କୁ ଖାଲି ଗୋଟିଏ ପାଦ ଆଗେଇବାର ଅଛି। ଭଗବାନ ଭୋଳାନାଥ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଅନେକ ଶୁଭ ଫଳ ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କର ଏହି ସମୟରେ ବହୁତ ଭଲ ଶୁଭ ଖବର ମିଳିବାକୁ ଯାଉଛି। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ବଦଳିବାକୁ ଯାଉଛି। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି ଏବଂ ଏହା ସହିତ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣମାନେ ବିଜନେସ୍ରେ ଅନେକ ଧନ ଲାଭ କରିବାକୁ ଯାଉଛନ୍ତି। ବିଜନେସ୍ରେ ବହୁତ ଭଲ ଲାଭ ପାଇବେ ଏବଂ ବିଜନେସ୍ରେ ଆଗକୁ ଆଗକୁ ମାଡ଼ିବାକୁ ଯାଉଛନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ। ଆପଣଙ୍କର ଜୀବନସାଥୀର ସାଥ ପୁରା ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମଧୁର ବଚନ ହେତୁ ସେମାନଙ୍କର ସମସ୍ତ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଧନର ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଭୋଳାନାଥଙ୍କ କୃପାରୁ ଧନର ସମସ୍ତ ସମସ୍ୟା ଦୂର ହୋଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଭଗବାନ ଭୋଳାନାଥଙ୍କ କୃପାରୁ ବହୁତ ଭଲ ସମୟ ରହିବ। ଚାରିଆଡ଼ୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ଏହି ଶୁଭ ସମୟର ଲାଭ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ, ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ 2024ରୁ 2034 ବର୍ଷ ମଧ୍ୟରେ ଇତିହାସ ରଚିବାକୁ ଯାଉଛନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ କର୍ମର ଫଳ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ଭୋଳାନାଥଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ 2024 ବର୍ଷରୁ 2034 ବର୍ଷ ପର୍ଯ୍ୟନ୍ତ ଅନେକ ଧନ ଲାଭ କରିବାର ଯୋଗ ରହିଛି। ବହୁତ ବଡ଼ ଖୁସି ଖବର ମିଳିବ ଆପଣଙ୍କୁ। ଚାରିପଟୁ ଧନ ଲାଭର ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନଙ୍କୁ ବହୁତ ଭଲ ସମୟ ରହିଛି, ଯାହାଫଳରେ ଆପଣଙ୍କୁ ଏକ ଶୁଭ ଖବର ମିଳିବାକୁ ଯାଉଛି। ଆପଣମାନଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏହାଛଡ଼ା ମିଥୁନ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ପରିବାରମାନଙ୍କର ସମର୍ଥନ ମିଳିବାକୁ ଯାଉଛି। ଭୋଳାନାଥଙ୍କ କୃପାରୁ ମିଥୁନ ରାଶି ବ୍ୟକ୍ତିମାନଙ୍କର 2024ରୁ 2034 ମସିହା ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିବ। ଭୋଳାନାଥଙ୍କର କୃପା ଲାଗି ରହିବ। ଭଗବାନଙ୍କ କୃପାରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ଧନପ୍ରାପ୍ତର ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ସୁଖର ଯୋଗ ରହିଛି ଏବଂ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବ। ଧନ ବୃଦ୍ଧିର ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିମାନେ ସମୟର ଭରପୁର ଲାଭ ଉଠାନ୍ତୁ। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ତେବେ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଭଗବାନ ଭୋଳାନାଥଙ୍କର ବିଶେଷ କୃପାରୁ କନ୍ୟା ରାଶି ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଭଗବାନ ଭୋଳାନାଥ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଛନ୍ତି। ଆପଣଙ୍କ ଜୀବନରେ ଏମିତି ଖୁସି ଖବର ମିଳିବ, ଯାହା ଶୁଣି ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ। ଆପଣଙ୍କର ଯଦି କେହି ଶତ୍ରୁ ଥାଆନ୍ତି, ତେବେ ସେହି ଶତ୍ରୁ ଆପଣଙ୍କୁ ଡରିଯିବ। ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କୁ। ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ବଡ଼ ବଡ଼ ଧନ ଲାଭର ଯୋଗ ରହିଛି ଏବଂ ଏହି ସମୟରେ କୌଣସି ଏକ ବଡ଼ ଚାକିରି ଆପଣଙ୍କୁ ମିଳିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କୁ ବହୁତ ବଡ଼ ଚାକିରି ମିଳିବାର ସମ୍ଭାବନା ରହିଛି। ମାତା ପିତାଙ୍କର ଆଶୀର୍ବାଦ ମିଳିବ କନ୍ୟା ରାଶି ବ୍ୟକ୍ତିମାନଙ୍କୁ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଏହା ସହିତ ବଡ଼ ଲୋକମାନଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣ ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭଲ ଭାବରେ ମନେ ରଖନ୍ତୁ, ମହାଦେବଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କର 2024 ମସିହାରୁ 2034 ମସିହା ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭୋଳାନାଥଙ୍କର ବିଶେଷ କୃପାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିଜନମାନଙ୍କ ସହିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ସେମାନଙ୍କୁ ଜଣାଇବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ହର ହର ମହାଦେବ, ଓମ୍ ନମଃ ଶିବାୟ।